ଦେବୁ ଆଉ ବୁବୁ ଦୁଇ ଜଣ ପିଲାଦିନର ସାଙ୍ଗ। ଭାରି ଭଲ ପାଆନ୍ତି ପରସ୍ପରକୁ। ପିଲାଟି ଦିନରୁ ସାଙ୍ଗ ହୋଇ ଖେଳନ୍ତି, ସାଙ୍ଗ ହୋଇ ବୁଲନ୍ତି, ଆଉ ଯୁଆଡ଼େ ବି ଯାଆନ୍ତି ସାଙ୍ଗ ହୋଇକି ଯାଆନ୍ତି। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ପାଗଳ। ଆଉ ସେମାନଙ୍କ ଭିତରୁ ଦେବୁ ଥିଲା ଭାରି ଡରକୁରା। ଯଦି ତା ସାମ୍ନାରେ କୁକୁରଟିଏ ମଧ୍ୟ ଚାଲିଯାଏ, ଭୟରେ ଯାଇ ବୁବୁକୁ କୁଣ୍ଢେଇ ପକାଏ। ଆଉ ବୁବୁ ଥିଲା ଭାରି ସାହସିଆ। ମା ପରି ଦେବୁକୁ କୋଳେଇ ନିଏ ଆଉ କୁହେ, କିରେ ଦେବୁ, ଏମିତି ହେଲେ ଚଳିବ? ତୁ ତ କୁକୁରଟାକୁ ଦେଖି ଡରି ଯାଉଛୁ। ଜୀବନରେ କେତେ ଝଡ଼ ଝଞ୍ଜା ଆସିବ, ସବୁବେଳେ କ'ଣ ମୁଁ ତୋର ପାଖରେ ଥିବି? ଦେବୁ କିନ୍ତୁ କିଛି ଶୁଣେନି ଆଉ ବୁବୁକୁ କୁହେ, ବୁଝିଲୁ ସାଙ୍ଗ, କେବେ ହେଲେ ମୋର ହାତ ଛାଡ଼ିବୁନି, ତୁ ମୋର ସାହା ଭରସା। ଯାହା ହଉ, ଦି ସାଙ୍ଗଙ୍କର ସୁଖର ଦୁଃଖର ଦିନ ଏମିତି ଗଡ଼ି ଚାଲିଥାଏ। ଏହାରି ଭିତରେ ଅନେକ ଦିନ ବିତି ଯାଇଛି ଆଉ ଛୁଆ ଦୁଇଟା ମଧ୍ୟ ବଡ଼ ହେଇଯାଇଛନ୍ତି, ପାଠଶାଠ ପଢ଼ିଲେଣି। ଦିନକର ଘଟଣା, କେହି ଜଣେ ସାଙ୍ଗ ଚିଠିଟିଏ ଦେଇଥାଏ ଆଉ କହିଥାଏ ତାର ହେଉଛି ଜନ୍ମଦିନ, ଦୁଇ ଜଣ ଆସି ପହଞ୍ଚିବ, ନହେଲେ ଦେଖିବ। ହେଲେ ସାଙ୍ଗର ଘରକୁ ଯିବାକୁ ହେଲେ ଜଙ୍ଗଲଟିଏ ପଡ଼େ। ଆଉ ସାଙ୍ଗ ମଧ୍ୟ କହିଥାଏ ସନ୍ଧ୍ୟା ପୂର୍ବରୁ ଆସି ପହଞ୍ଚିବ, ରାତି ଗୋଟାକ ଆମରି ଘରେ ରହିବ, ତୟାର ଦିନ ଯିବ। ଯାହା ହଉ, ସାଙ୍ଗର କଥା ମାନି ଦେବୁ ଆଉ ବୁବୁ ବାହାରିଲେ। ହେଲେ ଦେବୁ କହୁଥାଏ, ନାଇଁରେ ବାବା, ମୁଁ ଯିବିନି, ସେ ଯେଉଁ ଜଙ୍ଗଲ ରାସ୍ତା, କେଉଁଠି ଯଦି କ'ଣ ହେବ ନା, କାମ ସରିଲା। ହେଲେ ବୁବୁ କହିଲା, ବୁଝିଲୁ ଦେବୁ, ତୁ ଭାରି ଡରକୁରା, ମୁଁ ପରା ଅଛି, ଚାଲ, ତୋର କିଛି ହେବନି। ଏଣିକି ଦେବୁର ଟିକେ ସାହସ ହେଲା, ବୁବୁ ପରା କହିଛି ତା ସାଙ୍ଗରେ ଥିବ ବୋଲି। ଯାହା ହଉ, ଦୁଇ ଜଣ ସାଙ୍ଗ ଘରୁ ଗୋଡ଼ କାଢ଼ିଲେ। ବୁବୁ ଗାଡ଼ି ଚଲେଇଲା ଆଉ ତା ପଛରେ ତାକୁ ଜାବୁଡ଼ି ଧରି ବସିଥାଏ ଦେବୁ। ଦେବୁ କହୁଥାଏ, ବୁଝିଲୁ ବୁବୁ, ତୁ କହିଲୁ ବୋଲି ମୁଁ ଆସିଲି, ନହେଲେ ମୁଁ ଜମା ଆସିନଥାନ୍ତି। ଆରେ ବାବା, ଇଏ ଯେଉଁ ଜଙ୍ଗଲ ରାସ୍ତା। ବୁବୁ ପୁଣି କହୁଥାଏ, ବୁଝିଲୁ, ଏମିତି ଡରିଲେ କ'ଣ ହବ? ଜଙ୍ଗଲ ରାସ୍ତାରେ ମାତ୍ର ଅଳ୍ପ ବାଟ ଆସିଛନ୍ତି କି ନାହିଁ, ହଠାତ୍ ଆରମ୍ଭ ହେଲା ଝଡ଼ ତୋଫାନ। କୋଉଠି ଥିଲା କେଜାଣି, କଳାହାଣ୍ଡିଆ ବାଦଲଟା ମଧ୍ୟ ଚାଲି ଆସିଲା ଆଉ ଜୋରରେ ବର୍ଷା ହେବାକୁ ଲାଗିଲା। ଚାରିଆଡ଼େ ଅନ୍ଧାର। ବୁବୁ କହିଲା, ବୁଝିଲୁ ଦେବୁ, ଆଉ ଆଗକୁ ଯାଇ ହେବନି, ବର୍ଷାରେ ବାଟ ଦିଶୁନି। ଗୋଟେ କାମ କରିବା, କୋଉଠି ଗଛମୂଳ ଦେଖି ଛିଡ଼ା ହେଇଯିବା। ଯୋଗକୁ ଦେଖିଲେ ରାସ୍ତା କଡ଼ରେ କୁଡ଼ିଆଟିଏ ହେଇଛି, ବୋଧେ କିଏ ଦିନବେଳା କିଛି ବିକାବିକି କରେ। ଦୁଇ ଜଣ ସେଇଠି ଛିଡ଼ା ହେଲେ। ଏପଟେ ଦେବୁକୁ ଭାରି ଡର ଲାଗିଲାଣି, ବର୍ଷା ତ ଛାଡ଼ୁନଥାଏ, କରିବେ ବା କ'ଣ? ଦେବୁ କହୁଥାଏ, ବୁଝିଲୁ, ମୋତେ କାହିଁ ଲାଗୁନି ଏ ବର୍ଷା ଛାଡ଼ିବ ଆଉ ଆମେ ଆମ ସାଙ୍ଗ ପାଖକୁ ଯିବା ବୋଲି। ହେଲେ ବୁବୁ କହୁଥାଏ, ରହ ମ, ଆମେ ଆସି ତ ଅଧା ବାଟରେ ହେଲେଣି, ଆଉ କ'ଣ ଲେଉଟିକି ଯିବା? ବର୍ଷା ଛାଡ଼ିଲେ ନିଶ୍ଚୟ ଯିବା। ବର୍ଷା ତ ଛାଡ଼ିଗଲା। ଏଣିକି ଦୁଇ ଜଣ ବାହାରିଲେ ସାଙ୍ଗ ଘରକୁ ଯିବାକୁ। କିଛି ବାଟ ଆସିଛନ୍ତି କି ନାହିଁ, ଯେହେତୁ ବର୍ଷାରେ ଗାଡ଼ିଟା ପୁରା ଓଦା ହୋଇଯାଇଥିଲା, ହଠାତ୍ ଷ୍ଟାର୍ଟ ତାର ବନ୍ଦ ହେଇଗଲା। ଆଉ କିଛି ବୁଦ୍ଧିବାଟ ଦିଶିଲାନି ଦିହଙ୍କୁ, କ'ଣ ବା ଆଉ କରିବେ? ଏପଟେ ଦେବୁ ଭୟରେ ଥରିବାକୁ ଲାଗିଲାଣି। ବୁବୁକୁ ଜାବୁଡ଼ି ଧରି କହୁଥାଏ, ବୁଝିଲୁ ବୁବୁ, ମୁଁ ପରା ତୋତେ ମନା କରୁଥିଲି ଏ ଜଙ୍ଗଲ ରାସ୍ତାରେ ଯିବା ପାଇଁ, ତୁ ତ ମୋ କଥା ଶୁଣିଲୁନି, ସାହସରେ ସିନା ଚାଲି ଆସିଲୁ, ହେଲେ ଏବେ ଦେଖ କ'ଣ ଯେ କରିବା। ବୁବୁ ପୁଣି କହୁଥାଏ, ତୁ ଜମା ଡରନି, ମୁଁ ପରା ତୋ ସାଥିରେ ଅଛି। ଆରେ କି କଥା ତୁ କହୁଛୁ? ଲୋକମାନେ ପରା କହୁଥିଲେ ଏ ଜଙ୍ଗଲ ରାସ୍ତା ନିରାପଦ ନୁହେଁ, ଏଠି ରାତି ହେଲେ କେହି ବି ଆସନ୍ତିନି। ଏଇ ଦେଖ, ଆମ ଗାଡ଼ିର ଷ୍ଟାର୍ଟ ବନ୍ଦ ହେଇଗଲା। ବୁବୁ ପୁଣି କହୁଥାଏ, ସେ କିଛି ନୁହଁ, ଲୋକମାନେ କ'ଣ କହିବେ, ଗାଡ଼ିଟା ଓଦା ହେଇଥିଲା ସେଥିପାଇଁ ଷ୍ଟାର୍ଟ ବନ୍ଦ ହେଲା, ତୁ କାହିଁ ଡରୁଛୁ? ବୁବୁ ଯେତେ ପ୍ରକାର ବୁଝେଇଲା ସୁଦ୍ଧା ଦେବୁ କିନ୍ତୁ କିଛି ଶୁଣିଲାନି। ତାର ଭାରି ଡର। ସେ କାନ୍ଦିବାକୁ ଲାଗିଲା ଆଉ କହୁଥାଏ, ବୁଝିଲୁ, ମୁଁ ଭାବୁଛି ଆମେ ଆଉ ଯାଇପାରିବାନି, ଏଇଟା ବୋଧେ ଶେଷ ଦିନ ଆମର। ଘରେ ମୋର ମା ମୋତେ ଅନେଇଥବ, କାହିଁ ଆଜି ଆସୁଥିଲି। ଏମିତି କହିକି ଦେବୁ କଇଁ କଇଁ ହୋଇ କାନ୍ଦିବାକୁ ଲାଗିଲା। ହେଲେ ବୁବୁ କହିଲା, ବୁଝିଲୁ ଦେବୁ, ତୁଟା ସବୁବେଳେ ସେଇ ପିଲା ପରି, ଟିକେ ତ ଅପେକ୍ଷା କର, ମୁଁ ପରା ଗାଡ଼ି ଷ୍ଟାର୍ଟ କରୁଛି। ହେଲେ ବୁବୁ ଯେତେ ପ୍ରକାର ଷ୍ଟାର୍ଟ କଲା ମଧ୍ୟ ଗାଡ଼ି ଆଉ ଷ୍ଟାର୍ଟ ହେଲାନି। ବୋଧେ ଗାଡ଼ିର କିଛି ଖରାପ ହେଇଛି, ସେଇଥିପାଇଁ ଆଉ ଷ୍ଟାର୍ଟ ହେଲାନି। ବୁବୁ ଭାବୁଥାଏ, ପାଖରେ ଯଦି କେଉଁଠି ମେକାନିକ୍ ଟିକେ ମିଳିଯାଆନ୍ତେ, ଗାଡ଼ିଟା ମୋର ଷ୍ଟାର୍ଟ ହେଇଯାନ୍ତା। ହେଲେ ଇଏ ତ ଜଙ୍ଗଲ ରାସ୍ତା, ମେକାନିକ୍ ବା ଏଠୁ କେଉଁଠୁ ମିଳିବେ? ଲୋକଟିଏ ମଧ୍ୟ ଦିଶୁନାହାନ୍ତି। ଦେଖାଯାଉ କ'ଣ କରିବା। ହେଲେ ସେତେବେଳକୁ ଦେବୁ କିନ୍ତୁ ଭୟରେ ଥରିବାକୁ ଲାଗିଲେଣି। ମଝିରେ ମଝିରେ କହୁଥାଏ, ଦେଖିଲୁ, ମୁଁ ତୋତେ କହୁନଥିଲି, ଲୋକମାନେ କ'ଣ କହୁଥିଲେ ଏ ରାସ୍ତାରେ ଯିବାନି ବୋଲି? ତୁଟା ମୋ କଥା ଜମା ଶୁଣିଲୁନି। ହେଲେ ଏବେ ଯେ କ'ଣ ହେବ, ଆଉ କ'ଣ ଘରକୁ ଯାଇପାରିବି ନା ମା ମୁହଁ ଦେଖିପାରିବି? ଏତିକି କହିଲା ବେଳକୁ ଦେବୁ କାନ୍ଦି ପକାଉଥାଏ। ବୁବୁ ତାକୁ ସାନ୍ତ୍ୱନା ଦେଇ କହିଲା, ଦେଖ ସାଙ୍ଗ, ତୁ ଯଦି ଏବେଳରେ ଏମିତି କାନ୍ଦି ପକେଇବୁ, ମୁଁ କ'ଣ ଯେ ଆଉ କରିବି? ମୁଁ ଦେଖୁଛି କେମିତି ଆମେ ଏଠୁ ଉଦ୍ଧାର ହେବା। ହଠାତ୍ ଏତିକି ବେଳେ ବୁବୁର ମନେ ପଡ଼ିଲା, ମା ତାର କହିଥିଲା, ଯେଡ଼େ ବଡ଼ ଅସୁବିଧାରେ ମଧ୍ୟ ପଡ଼ିଥିବୁ, ଚେଷ୍ଟା କରିବୁ ସେଠୁ ମୁକୁଳିବା ପାଇଁ। ଆଉ ଯଦି ଦେଖିଲୁ ଅତି କଷ୍ଟସାଧ୍ୟ ହେଲା, ସେ ମହାବୀରଙ୍କର ନାମକୁ ଜପ କରିବୁ, ଦେଖିବୁ ନିଶ୍ଚୟ ତୁ ଉଦ୍ଧାର ପାଇଯିବୁ। ଯାହା ହଉ, ଏତିକି ବେଳେ ବୁବୁର ମନେ ପଡ଼ିଗଲା। ଆଉ ସିଏ ମଧ୍ୟ ପିଲାଟି ଦିନରୁ ଭାରି ଭଲ ପାଏ ମହାବୀରଙ୍କୁ। ତାଙ୍କର ସେ ଚାଳିଶା ଆଉ ତାଙ୍କର ନାମ ଗୁଣ ନୀତି ଜପ କରୁଥାଏ। ଦେବୁ କିଛି କହିବା ପୂର୍ବରୁ ମନେ ମନେ ଜପ କରିବାକୁ ଲାଗିଲା ସେ ମହାବୀରଙ୍କର ଚାଳିଶା। ହଠାତ୍ ଏତିକି ବେଳେ କେହି ଜଣେ ନାଲି ରଙ୍ଗର ଗେରୁଆ ବସ୍ତ୍ର ପିନ୍ଧି ବାଡ଼ିଟିଏ ଧରି ତାଙ୍କ ପାଖକୁ ଆସିଲେ ଆଉ କହିଲେ, ବୁଝିଲ ପିଲେ, କୁଆଡ଼େ ତୁମେ ଯିବ? ଏ ବର୍ଷା ରାତିରେ ଏଠି କ'ଣ କରୁଛ? ଦେବୁ ଯେତେବେଳେ ଲୋକଟିକୁ ଦେଖିଲା, ସେ ଆହୁରି ଭୟଭୀତ ହେଇଗଲା। ବୁବୁକୁ ଜାବୁଡ଼ି ଧରିଲା। ବୁବୁ କହୁଥାଏ, ବୁଝିଲ ମଉସା, ସାଙ୍ଗ ଘରକୁ ବାହାରିଥିଲୁ, ବର୍ଷା ହେଲା, ହେଲେ ଗାଡ଼ି ଆମର ଏବେ ଆଉ ଷ୍ଟାର୍ଟ ହେଉନି। କ'ଣ ଯେ କରିବୁ କିଛି ବୁଦ୍ଧିବାଟ ଦିଶୁନି। ମଉସା ଜଣକ କହୁଥାନ୍ତି, ଜମା ଚିନ୍ତା କରନି, ମୋ ସହିତ ଆସ, ମୁଁ ରହୁଥିବା ଘରକୁ ତୁମକୁ ନେଇଯିବି, ସେଇଠି ରାତିଟା ରହିବ, ସକାଳ ହେଲେ ଚାଲିଯିବ। ହେଲେ ଦେବୁକୁ କିନ୍ତୁ କଥାଟା ଠିକ୍ ଲାଗୁନଥାଏ। ସେ କହୁଥାଏ, ବୁଝିଲୁ ବୁବୁ, ଇଏ ମଉସା ପୁଣି କିଏ? ଏଠି ତ କେହି ଗୋଟିଏ ଲୋକ ନଥିଲେ, ହେଲେ ଇଏ ବା ଆସିଲେ କେଉଁଠୁ? ବୁବୁ କିନ୍ତୁ କହୁଥାଏ, ତୁ ଜମା ଚିନ୍ତା କରନି, ମୁଁ ପରା ଅଛି, ଚାଲ, ସେ ମଉସା ଯୁଆଡ଼େ କହୁଛନ୍ତି ସିଆଡ଼େ ଯିବା। ବୁବୁ ତ ଏତିକି କହୁଥାଏ, ହେଲେ ମନ ଭିତରେ ସେ ମହାବୀରଙ୍କର ନାମକୁ ଜପ କରୁଥାଏ। ଯେତେବେଳେ ବୁବୁ ନାମ ଜପ କରୁଥାଏ, ଲୋକଟି ବୁବୁର ପାଖକୁ ପାଖକୁ ଆସୁଥାଏ। ଆଉ ମା ତାର ମଧ୍ୟ କହିଥିଲା, ବୁଝିଲୁ ବୁବୁ, ମହାବୀରଙ୍କର ନାମରେ ଏତେ ଶକ୍ତି ଅଛି, ଯଦି ତୁ ଜପ କରିବୁ ଦେଖିବୁ, ଯଦି କେହି ଦୁଷ୍ଟ ଲୋକ ହେଇଥିବ, ଖଳ ପ୍ରକୃତିର ଲୋକ ହେଇଥିବ କିମ୍ବା ତୁମକୁ ଅସୁବିଧାରେ ପକାଇବା ପାଇଁ ଚାହୁଁଥିବ, ସେ କେବେ ତୁମ ପାଖ ମାଡ଼ିବନି। ବୁବୁ ଏଥର ନିଶ୍ଚିନ୍ତ ହେଇଗଲା ଯେ ଏଇ ଜଣେ ଭଲ ଲୋକ ଆମକୁ ସାହାଯ୍ୟ କରିବାକୁ ଆସିଛନ୍ତି, ବୋଧେ ପାଖରେ ତାଙ୍କ ଘର। ଦୁଇ ଜଣ କିଛି କହିବା ପୂର୍ବରୁ ଲୋକଟି ସେମାନଙ୍କୁ ନେଇଗଲା ତାରି ସେଇ ଘର ଆଡ଼କୁ। ହେଲେ ଏ କ'ଣ, ଘର ନୁହେଁ ତ ମନ୍ଦିରଟିଏ। ବୁବୁ ପଚାରୁଥାଏ, ଆଜ୍ଞା, ଇଏ କେଉଁ ଠାକୁରଙ୍କ ମନ୍ଦିର? ଲୋକଟି କହୁଥାଏ, ତମେ ସେଠାକୁ ଗଲେ ଜାଣିପାରିବ, ଆସ ମୋ ସହିତ। ଦେବୁ ପୁଣି କହୁଥାଏ, ନାଇଁରେ ବାବା, ଆମେ ଯିବାନି, ଜଙ୍ଗଲ ମଝିରେ ପୁଣି ଠାକୁର, ମୋତେ କେମିତି କେମିତି ଲାଗୁଛି। ହେଲେ ବୁବୁ ତ ନାମ ଜପ କରୁଥାଏ, ତାକୁ ବା କାହୁଁ ଡର ମାଡ଼ିବ? ଲୋକଟି ଯୁଆଡ଼େ ନେଇଗଲା, ଦିହେଁ ସିଆଡ଼େ ଚାଲିଲେ। ଏଥର ମନ୍ଦିର ପାଖେ ଆସିଲା। ମନ୍ଦିର ଭିତରକୁ ଯିବା ପୂର୍ବରୁ ଲୋକଟି କହିଲା, ସେଇ ପାଖରେ ତୁମ ଗାଡ଼ିକୁ ରଖିଦେଇ ଆସ, ମୁଁ ଏବେ ଆସୁଛି। ଏତିକି କହି ଲୋକଟି ଚାଲିଗଲା। ଆଉ ଦୁଇ ଜଣ ଗାଡ଼ିଟିକୁ ସାଇଡ଼୍ କରିଦେଇ ଭିତରକୁ ଚାଲିଲେ। ଯେତେବେଳେ ମନ୍ଦିରର ବେଢ଼ାରେ ପହଞ୍ଚିଛନ୍ତି, ଭାରି ଆନନ୍ଦ ଲାଗିଲା। ଆଉ ଦେବୁକୁ ଏଥର ଡର ଆଉ ମାଡ଼ୁନଥାଏ। ସେ କହୁଥାଏ, ବୁଝିଲୁ ବୁବୁ, ଏମିତିକା ମନ୍ଦିର କେବେ ଦେଖିନି ରେ। ଦେଖିବାକୁ ପାଇଲେ ମନ୍ଦିରର ସବୁଆଡ଼େ ଲେଖା ହେଉଛି ଜୟ ଶ୍ରୀରାମ। ସେମାନେ ଏଥର ନିଶ୍ଚିନ୍ତ ହେଇଗଲେ, ଏ ମନ୍ଦିରଟି ହେଉଛି ମହାବୀରଙ୍କର। ବୁବୁ କହୁଥାଏ, ବୁଝିଲୁ ଦେବୁ, ଆଉ ତୁ ଡରେନି, ମନ୍ଦିରରେ ପରା ଆମେ ଅଛେ।
ହେଲେ ଦେବୁ କହୁଥାଏ, ଆରେ ସେ ଲୋକଟି କୁଆଡ଼େ ଗଲା ଯିଏ ଆମକୁ ସାଙ୍ଗରେ ଆଣିଥିଲା? ତାର ବୋଧେ କିଛି କାମ ଥିବ, ସେଥିପାଇଁ ସେ ଚାଲିଗଲା। ତୁ ଜମା ଚିନ୍ତା କରନି, ଆସ ତୁ ମୋ ପାଖରେ ବ। ଦୁଇ ଜଣ ଯାକ ପାଖରେ ଗୋଡ଼ ହାତ ଧୋଇ ହୋଇ ଯାଇ ବସିଗଲେ ସେଇ ମନ୍ଦିର ସାମ୍ନାରେ। ଅବଶ୍ୟ ମନ୍ଦିରଟି ପହଡ଼ ପଡ଼ିଥିଲା, ହେଲେ କାନ୍ଥରେ ଲେଖାଯାଇଥିଲା ମହାବୀରଙ୍କର ଚାଳିଶା। ବୁବୁ ଗୁଣୁଗୁଣୁ ହୋଇ ପଢ଼ିବାକୁ ଲାଗିଲା ଆଉ ଦେବୁ ମଧ୍ୟ ତା ପଛରେ ପାଳି ଧରିଲା। ରାତି ତମାମ ଦୁଇ ଜଣଙ୍କର ମହାବୀରଙ୍କର ନାମ ଗୁଣ ଜପ ଚାଲିଲା। ରାତି ପାହି ଯେତେବେଳେ ସକାଳ ହେଲା, ମନ୍ଦିରର ପୂଜକ ଆଉ ସେବକମାନେ ଆସି ପହଞ୍ଚିଲେ। ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଛୁଆ ଦୁଇଟା ଆସି ପହଞ୍ଚିଛନ୍ତି ଆଉ ତାଙ୍କ ପାଟିରୁ ମହାବୀରଙ୍କର ନାମ ଧ୍ୱନି ଉଚ୍ଚାରଣ ହେଉଛି, ଚତୁର୍ଦିଗ କମ୍ପି ଉଠୁଛି। ଆହା, କେଡ଼େ ଆନନ୍ଦ ଲାଗୁଛି। କିଏରେ ପିଲା ଦୁଇଟା? ରାତିରେ ମନ୍ଦିରର ଗେଟ୍ ତ ବନ୍ଦ ଥିଲା, ହେଲେ ଭିତରକୁ ଆସିଲେ ବା କେମିତି? ଯେତେବେଳେ ପୂଜକ ଯାଇ ପଚାରିଲେ, ବୁବୁ ତାଙ୍କୁ ପ୍ରଣାମ କଲା ଆଉ ଦେବୁ ମଧ୍ୟ। ବୁବୁ କହୁଥାଏ, ବୁଝିଲ ଗୋସାଇଁ, ଏଇ ଜଙ୍ଗଲ ରାସ୍ତାରେ ଆମେ ଯାଉଥିଲୁ, ଝଡ଼ ତୋଫାନ ହେବାରୁ ଗାଡ଼ିଟି ଖରାପ ହେଇଗଲା। କ'ଣ କରିବୁ କିଛି ବୁଦ୍ଧିବାଟ ଦିଶୁନଥାଏ, ଭାରି ଡର ଲାଗିଲା। ମହାବୀରଙ୍କର ନାମ ଜପ କରି ଯାଉଥିଲୁ। ହଠାତ୍ ଏତିକି ବେଳେ କେହି ଜଣେ ଏ ମନ୍ଦିରରେ ରହୁଥିବା ଲୋକ ପହଞ୍ଚିଲେ ସେଠାରେ, ଆମକୁ ଏଠାକୁ ଟାଣି ଆଣିଲେ। ହେଲେ ପୂଜକ ଜଣକ କହିଲେ, ମନ୍ଦିରର ଗେଟ୍ ତ ବନ୍ଦ ଥିଲା, ତମେ ଆସିଲ ବା କେମିତି? ସେମାନେ ଦେଖିଲେ ମଧ୍ୟ ଗେଟ୍ଟି ଏଯାଏ ଖୋଲିନି। ହେଲେ ବୁବୁ କହୁଥାଏ, ଗୋସେଇ ଆମେ ସତ କହୁଛୁ, ଆମକୁ ସେ ଗେରୁଆ ବସ୍ତ୍ର ପିନ୍ଧିଥିବା ଲୋକଟି ଆଣିଲେ, ହେଲେ ସେ ଗଲେ କୁଆଡ଼େ ଆମେ ଆଉ ଜାଣିନୁ। ଏ ବେଢ଼ାରେ ଛାଡ଼ିଦେଇ ସେ କୁଆଡ଼େ ଚାଲିଗଲେ। ଆଚ୍ଛା, ତମେ ତାଙ୍କୁ ଜାଣିଛ? ନାଇଁ ମୋ ଗୋସେଇ, ଆମେ ତାଙ୍କୁ କାହୁଁ ଜାଣିବୁ? ଆଉ ଏତିକି ବେଳେ ଦେବୁ କହୁଥାଏ, ବୁଝିଲୁ ବୁବୁ, ଲୋକଟି ଯିବା ପୂର୍ବରୁ ମୋତେ ଏଇ କାଗଜଟିଏ ଦେଇଥିଲା ଆଉ କହିଥିଲା ଯଦି କେହି ତୁମକୁ ପଚାରେ ଏଇଟା ଦେଖେଇଦେବୁ। ଦେବୁ ତାର ପକେଟ ଉଣ୍ଡାଳି କାଗଜଟିଏ ଦେଖେଇଲା। ଆଉ ଗୋସାଇଁ ଯେତେବେଳେ କାଗଜଟି ଦେଖିଲେ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। କାଗଜରେ ମହାବୀରଙ୍କର ନାମ ଲେଖାଥିଲା। ଗୋସାଇଁ ଏଥର ନିଶ୍ଚିନ୍ତ ହେଇଗଲେ ଯେ ସେ ଲୋକଟି ଆଉ କେହି ନୁହେଁ, ମହାବୀର ନିଜେ। ଭକ୍ତମାନଙ୍କର ଆକୁଳ ଚିତ୍କାର ସହିପାରିଲେନି, ତାଙ୍କୁ ଭାରି ଡର ଲାଗୁଥିଲା। ସେଇଥିପାଇଁ ନିଜେ ଯାଇଥିଲେ ତାଙ୍କୁ ଆଣିବା ପାଇଁ, ଆଉ ତାଙ୍କ ହାତ ଧରି ମନ୍ଦିର ଭିତରକୁ ନେଇ ଆସିଛନ୍ତି। ତମେ ଦୁଇ ଜଣ ବଡ଼ ଭାଗ୍ୟବାନ, ପ୍ରଭୁ ତୁମକୁ ନିଜେ ଆଣିବା ପାଇଁ ଯାଇଥିଲେ। ଗୋସାଇଙ୍କ ଠାରୁ ଏଇସବୁ କଥା ଶୁଣିଲା ବେଳକୁ ବୁବୁ ଆଉ ଦେବୁ କାନ୍ଦି ପକାଉଥାନ୍ତି ଆଉ କହୁଥାନ୍ତି, ଗୋସାଇଁ, ପ୍ରଭୁଙ୍କ ସହିତ ରାତି କଟେଇଛୁ, ଏ ଜଙ୍ଗଲ ରାସ୍ତା ଦେଇ ଆସିଛୁ, ଅଥଚ ଜାଣିପାରିଲୁନି କି ଚିହ୍ନି ପାରିଲୁନି, କେତେ କ'ଣ କହିଯାଇଛି ପ୍ରଭୁଙ୍କୁ। ନାଇଁରେ ପିଲେ, ତମେ ଜମା ମନ ଊଣା କରନି, ଠାକୁର ତୁମକୁ ସାହା ହେଇଛନ୍ତି, ସେ ତୁମକୁ ଭାରି ଭଲ ପାଆନ୍ତି। ଯାହା ହଉ, ତାଙ୍କର ଏମିତିକା ଆଶୀର୍ବାଦ ସମସ୍ତଙ୍କ ଠାରେ ଥାଉ। ଆଉ ବୁବୁ ମଧ୍ୟ କହୁଥାଏ, ଗୋସେଇଁ, ପିଲାଟି ଦିନରୁ ଶୁଣିଥିଲି ପ୍ରଭୁଙ୍କର ସେଇ ଚାଳିଶା ଆଉ ନାମରେ ଏତେ ଶକ୍ତି ଥାଏ ବୋଲି, ହେଲେ ଆଜି ନିଜେ ଅଙ୍ଗେ ଲିଭାଇଲି। ଆଉ ଗୋସେଇଁ ମଧ୍ୟ କହୁଥାନ୍ତି, ବୁଝିଲ ପିଲେ, କଥାରେ ପରା ଅଛି, ନାମ ଜପିଲେ ସର୍ବସିଦ୍ଧି, ଖଣ୍ଡଇ ଦୁଃଖ ଶୋକ ବ୍ୟାଧି। ଜୀବନରେ ଯେତେ ବଡ଼ ବି ଅସୁବିଧା ଆସୁ, ଚେଷ୍ଟା କରିବ ଉଦ୍ଧାର ପାଇବା ପାଇଁ। ଯଦି ଦେଖିଲ ଅତି କଷ୍ଟସାଧ୍ୟ ହେଲା, ସେ ମହାବୀରଙ୍କର ନାମକୁ ଜପ କରିବ, ତାଙ୍କର ସେ ଚାଳିଶା ଯିଏକି ସର୍ବଶକ୍ତିମାନ, ତାକୁ ମଧ୍ୟ ଜପ କରିବ, ଦେଖିବ ଉଦ୍ଧାର ପାଇବା ପାଇଁ ବାଟଟିଏ ମିଳିଯିବ। ଆଉ ଗୋସାଇଙ୍କର ସବୁ କଥାକୁ ଦୁଇ ଜଣ ଚକା ପକାଇ ଶୁଣୁଥାନ୍ତି। ମନ୍ଦିର ଖୋଲିବାରୁ ଦୁଇ ଜଣ ଗାଧୋଇ ପାଧୋଇ ଆସିଲେ, ମହାବୀରଙ୍କ ଦର୍ଶନ କଲେ, ତାପରେ ଘରକୁ ଫେରିଲେ। ଘରେ ଯାଇ ମାଆକୁ ସବୁ କଥା ଜଣେଇଲେ। ମା ଯେତେବେଳେ ଶୁଣିଲା ଆହୁରି ଖୁସି ହେଇଗଲା। ଦୁଇ ହାତକୁ ଯୋଡ଼ି ଦେଇ କହିଲା, ହେ ମହାବୀର, ହେ ସଙ୍କଟମୋଚନ ହନୁମାନ, ହେ ଶ୍ରୀରାମଦୂତ, ଛୁଆ ଦୁଇଟାଙ୍କୁ ମୋର ସାହା ହେଇଛ, ଅନ୍ଧାର ରାତିରୁ ଉଦ୍ଧାର କରିଛ ତାଙ୍କୁ, ତୁମକୁ କୋଟି କୋଟି ପ୍ରଣାମ ଠାକୁରେ। କେମିତି ବା ତୁମ ଋଣ ଆମେ ଶୁଝିବୁ? ଯାହା ହଉ, ତୁମର ଏମିତିକା ଆଶୀର୍ବାଦ, ଏମିତିକା ଭଲ ପାଇବା ଭକ୍ତମାନଙ୍କ ଠାରେ ଥାଉ। ନମସ୍କାର। କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଜଣାଇବେ ନିଶ୍ଚୟ। ଆଉ କଥା ଛଳରେ ଯଦି ସାମାନ୍ୟ ମଧ୍ୟ ତ୍ରୁଟି ଥାଏ, କ୍ଷମା କରିବାକୁ ଅନୁରୋଧ। ମହାବୀର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ମହାବୀର।